ଅତ୍ୟନ୍ତ ଖୁସି, ଏତେ ମାତ୍ରାରେ ସେମାନେ ଏକତ୍ରିତ ହେଇଥିଲେ। ଦିନ 3ଟା 3:30 ପର୍ଯ୍ୟନ୍ତ ବି ମା ମାନେ ଭାଇମାନେ ସେମିତି ନିଜ ଜାଗାରେ ବସିଥିଲେ। ତ ଇଏ ଗୋଟେ ସଂକେତ ଯେ ତାଙ୍କର ଭାରତୀୟ ଜନତା ପାର୍ଟି ପ୍ରତି ଭଲ ପାଇବା, ଜୟ ଢୋଲକିଆ ପ୍ରତି ତାଙ୍କର ସମର୍ଥନ। ତେଣୁ ମୁଁ ଅତ୍ୟନ୍ତ ଖୁସି ଏବଂ ଆଶାବାଦୀ ଯେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଅଞ୍ଚଳରୁ ସମସ୍ତଙ୍କର ସମର୍ଥନ ମିଳିବ ଏବଂ ହଜାର ହଜାର ଭୋଟ ସଂଖ୍ୟାରେ ଜୟ ଢୋଲକିଆ ଜିତିବେ, ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ।
ଆସନ୍ତାକାଲି ନବୀନ ପଟ୍ଟନାୟକ ଆସୁଛନ୍ତି, କିଛି ଦଳକୁ ଫରକ ପଡ଼ିବ?
ଦେଖନ୍ତୁ, ଯେଉଁ ଦଳ ଯାହାର ଷ୍ଟ୍ରାଟେଜି ନେଇକି ପ୍ରଚାର ପ୍ରସାର କରିବ, କିନ୍ତୁ ଲୋକ ଜାଣିଛନ୍ତି ଭୋଟ କାହାକୁ ଦେବେ। ଲୋକ ଭୋଟ ଦେବେ ସରକାରଙ୍କୁ, ସରକାର ସମର୍ଥନରେ ଦେବେ ଏବଂ ନିହାତି ଭାବରେ ସାରା ଓଡ଼ିଶାରେ ଯେତେବେଳେ ବିଜୁ ଜନତା ଦଳକୁ ଲୋକ ପ୍ରତ୍ୟାଖ୍ୟାନ କରିସାରିଛନ୍ତି, ଏଠି ମଧ୍ୟ ସେଇଆ ହେବ। ଏଠି ଭାରତୀୟ ଜନତା ପାର୍ଟି ଏଠି ଥାର୍ଡ଼ ଇଞ୍ଜିନ୍ ହେଇକି ଆସିବ।